ମୁଁ ଏଇ ଯୋଉ ବିଚାରକର୍ତ୍ତା ପୁସ୍ତକକୁ ମୁଁ ଯୋଉ ପ୍ରସଙ୍ଗ ଦେଇଛି, ସେଟା ହେଲା ଯାହା ବୁଣିବ ତାହା କାଟିବ। ଏଇଟା ହଉଛି ସୃଷ୍ଟିର ନିୟମ। ଆମେ ଯାହା ବୁଣିବା ଆମେ ତାହା କାଟିବା, ଆମେ ତାହା କାଟିବା। ଏଇଟା ଆମମାନଙ୍କର ସାଧୁ ପାଉଲ ଆମମାନଙ୍କୁ କହନ୍ତି। ଆପଣ ଯଦି ଗାଲାତୀୟ ପୁସ୍ତକକୁ ଆସିବେ ମୋ ସହିତ, 6 ଅଧ୍ୟାୟ, ଗାଲାତୀୟ ପୁସ୍ତକ 6 ଅଧ୍ୟାୟ 7 ପଦ ପଢିବା। ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆପଣ ଯୋଉ ସମୟରେ ବିଚାରକର୍ତ୍ତା ପୁସ୍ତକକୁ ଦେଖିବେ, ସେମାନେ ଯାହା ବୁଣୁଛନ୍ତି ତାହା ହିଁ କାଟୁଛନ୍ତି। ସେମାନେ ପ୍ରଭୁଙ୍କ ନିକଟକୁ କାନ୍ଦି କାନ୍ଦିକିନା ଆସୁଛନ୍ତି, ପ୍ରଭୁ ଆମକୁ ଦୟା କର, ରକ୍ଷା କର। ପ୍ରଭୁ ରକ୍ଷା କରୁ କରୁ କିଛି ଦିନ ଯାଉ ଯାଉ ପୁଣି ଥରେ ସେ ବାଲ ଦେବତାର, ସେ ଆଶେର ଦେବତାର ସେମାନେ ସେବା କରିବାରେ ଲାଗି ପଡୁଛନ୍ତି। ଆଉ ଥରେ ସେମାନଙ୍କୁ ଅନ୍ୟ ରାଜା ମାନେ ଆସୁଛନ୍ତି, ବହୁତ ନିର୍ଯାତନା ଦଉଛନ୍ତି। ତା ପଛେ ଆଉ ଥରେ କାନ୍ଦିଲେ ଆଉ ଜଣେ ବିଚାରକର୍ତ୍ତାକୁ ପ୍ରଭୁ ଉଠଉଛନ୍ତି ଆଉ ସେମାନଙ୍କୁ ରକ୍ଷା କରୁଛନ୍ତି। ଏଇଟା ହଉଛି ଆମର ଏଇ ଦିନ ମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ମଣ୍ଡଳୀ ଗୁଡିକରେ ଏଇ ସବୁ ଚାଲିଛି। ଯୋଉ ସମୟରେ ସୁଖ ଶାନ୍ତି ଥିବ, କେହି ପ୍ରାର୍ଥନା ବାଟରେ ଏତେ ଆଗ୍ରହ ନଥିବେ। ଯୋଉ ସମୟରେ ଟିକେ ସମସ୍ୟା ପଳେଇ ଆସିବ, ତା ପଛେ ଭୟଙ୍କର ପ୍ରାର୍ଥନା ଉପବାସ ସେମାନଙ୍କର ଚାଲିବ। ଆଉ ଥରେ ଟିକେ ସମସ୍ୟା ସମାଧାନ ହଉ, ଆଉ ଥରେ ଆଦ୍ୟରେ ଯେମନ୍ତ ବର୍ତ୍ତମାନ ତେମନ୍ତ ସେମାନଙ୍କର ଚାଲିବ। ସେ ଆପଣ ବିଚାରକର୍ତ୍ତା ପୁସ୍ତକ ଯୋଉ ସମୟରେ ପଢିବେ, ଦେଖିବେ ଏଇ ଗୋଟେ କଥା ରିପିଟ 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 ହେଇକିନା ଚାଲୁଛି, ଗୋଟେ ଚକ୍ର। ଯେମିତି କି ଆମେ ପିଲାବେଳେ ସ୍କୁଲରେ ପଢିଥିଲୁ, ବର୍ଷା ହେବ, ନଦୀରେ ପଡିବ, ପୃଥିବୀରେ ପଡିବ, ତା ପଛେ ଯୋଉ ସମୟରେ ସୂର୍ଯ୍ୟ କିରଣ ଆସିବ, ସେଇ ବର୍ଷା ଜଳ, ସେ ନଦୀର ଜଳ ବାଷ୍ପ ହେଇକିନା ପୁନର୍ବାର ଉପରକୁ ଉଠିକିନା ଯିବ, ପୁନର୍ବାର ମେଘ ଆକାରରେ ଆଉ ଥରେ ସେଇ ଜଳ ଗୋଟେ, ଏଇଟା ଗୋଟେ ଜଳ ଚକ୍ର ପରି। ଆଉ ବିଚାରକର୍ତ୍ତା ପୁସ୍ତକକୁ ଦେଖିବା, ମାତ୍ର ଆମ ଜୀବନରେ ସେମିତି ନ ହଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ତାହା ଆପଣମାନଙ୍କୁ କହିବା ପାଇଁ ଚାହେଁ। କିଣାନ ଦେଶରୁ, ମିଶର ଦେଶରୁ କିଣାନ ଦେଶକୁ ଆସିବା ପାଇଁ ଇସ୍ରାଏଲ ଲୋକ ମାନେ 2 ବର୍ଷରେ ସେ ସ୍ଥାନରେ ପହଞ୍ଚି ଯାଇଥାନ୍ତେ, ମାତ୍ର ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ପରମେଶ୍ୱର ତାଙ୍କୁ ଘୁରଉଛନ୍ତି ପାହାଡ ଚାରିଆଡେ ଘୁରି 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 40 ବର୍ଷରେ ଯାଇ ସେମାନେ ସେଇ କିଣାନ ଦେଶରେ ପହଞ୍ଚୁଛନ୍ତି। ଗୋଟେ ବିଶ୍ୱାସୀ 2 ବର୍ଷରେ ପାପ ଉପରେ ଜୟଲାଭ କରିଦେବେ, କ୍ରୋଧ ଉପରେ ଜୟଲାଭ କରିଦେବେ, ଶାରୀରିକ ଅଭିଳାଷ ଉପରେ ଜୟଲାଭ କରିଦେବେ, ମାତ୍ର ସେମାନଙ୍କ ସେ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। ଆମେ ଯୋଉ ସମୟରେ ଏଇ ସବୁ ଶିକ୍ଷା ଗୁଡିକ ଚର୍ଚ୍ଚ ଆମେ ଦଉଛୁ, ଲୋକମାନେ ଆମକୁ ହସୁଛନ୍ତି, ଏଇଟା କଣ ଶିକ୍ଷା? ଖାଲି ପାପ ଉପରେ ଜୟଲାଭ, କ୍ରୋଧ ଉପରେ ଜୟଲାଭ, ପ୍ରଭୁଙ୍କ ସହିତ ଲାଗି ରହିବା ଶିକ୍ଷା, ଏଇଟା କି ଶିକ୍ଷା ଏଇଟା? କାରଣ ଶିକ୍ଷା ସେମାନଙ୍କୁ ଭଲ ଲାଗେ ନାହିଁ କି? କାରଣ ଯାହା ପ୍ରକୃତରେ ବାଇବଲର ଶିକ୍ଷା, ତାହା ଆମେ ଆପଣମାନଙ୍କୁ ଦେବା ପାଇଁ ଆମେ ଇଚ୍ଛା କରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଆଉ ମତେ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆମେ ଯାହା ବୁଣିବା ଏଇ ଦିନ ମାନଙ୍କରେ ଆମେ ବୁଣିବାର ସମୟ, ଏମିତି ଗୋଟେ ସମୟ ଆସିବ ତାହା ଆମେ କାଟିବା। ଆମେ ପରିବାର ପାଇଁ କଣ ବୁଣୁଛୁ, ନିଜ ପାଇଁ କଣ ବୁଣୁଛୁ, ମଣ୍ଡଳୀ ପାଇଁ କଣ ବୁଣୁଛୁ, ଆମେ ନିହାତି ଜାଗ୍ରତ ହେବାର ଅଛି। ମୋର ହାତ ଗୋଡ ଥର ଥର ହୁଏ, ମୋ ପୁଅ ଝିଅଙ୍କ ଆଗରେ ମୁଁ କି ପ୍ରକାର ଜୀବନ କାଟୁଛି। ଆପଣମାନଙ୍କ ଆଗରେ ମୁଁ ଆକ୍ଟିଂ କରିପାରେ, ଆପଣମାନଙ୍କ ଆଗରେ ମୁଁ ମୁଖା ପିନ୍ଧିପାରେ, ମୋ ସ୍ତ୍ରୀ ଆଗରେ, ମୋ ପୁଅ ଝିଅ ଆଗରେ, ସେମାନଙ୍କ ଆଗରେ ମତେ ପ୍ରଥମରେ ସାକ୍ଷୀ ହେବାର ଅଛି। ମୁଁ ଯାହା ପ୍ରଚାର କରେ, ଯାହା ମୁଁ ପୁଲପିଟରେ ଦେଖାଯାଏ, ତାହା ମତେ ବାହାରେ ମତେ ଦେଖାଯିବାର ଅଛି, ମୋର ଘରେ ମତେ ଦେଖାଯିବାର ଅଛି। ଆଜି ଅନେକ ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚ ଲିଡର ମାନେ, ସେମାନେ ପୁଲପିଟର ଲାଇଫ ଆଉ ସେମାନଙ୍କର ପରିବାରର ଲାଇଫ ସେମାନଙ୍କ ମଧ୍ୟରେ ସମାନ ନଥିବାରୁ ଏଇ ସବୁ ଅସୁବିଧା ଗୁଡିକ ହଉଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଚାର ନିମ୍ନ ସ୍ତରର ଥାଉ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଗୀତ ଗାୟନ ନିମ୍ନ ସ୍ତରର ଥାଉ, ମାତ୍ର ଆମର ଜୀବନ ଉଚ୍ଚ ସ୍ତରର ହେବାର ଆବଶ୍ୟକ ରହିଛି, ଉଚ୍ଚ ସ୍ତରର ହେବାର ଆବଶ୍ୟକ ରହିଛି। ସେହି ପ୍ରକାର ଜୀବନ ଆମେ କାଟିବା, କାରଣ ଆମେ ଏଇଟା ବୁଣିବାର ସମୟ। ଆମେ ଯାହା ବୁଣିବା ଆମେ ତାହା ହିଁ ଆମେ କାଟିବା। ସେ ଲେଖାଗଲା, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତାପରେ ତଳପଦ ସେ ଲେଖୁଛନ୍ତି, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ। ଆମେ କୋଉ ଉଦ୍ଦେଶ୍ୟରେ ବୁଣୁଛୁ? ଆମେ ଶାରୀରିକ ଖ୍ରୀଷ୍ଟିଆନ କି ଆମେ, ନା ଆମେ ଆତ୍ମିକ ଖ୍ରୀଷ୍ଟିଆନ ଅଟୁ? ଆମେ ଟିକେ ରୋଗ ହେଇଗଲେ, ଟିକେ ଜ୍ୱର ହେଇଗଲେ ଆମର ଏତେ ସିରିୟସ ଆମେ ହେଇଯାଉ। ଆମେ ଏତେ ସିରିୟସ। ଆମ ଚର୍ଚ୍ଚରେ ମଧ୍ୟ ଯୋଉ ସମୟରେ ଟିକେ ଶାରୀରିକ ପ୍ରୋବ୍ଲେମ ମତେ ହୁଏ, ମୋ ସ୍ତ୍ରୀକୁ, ମୋ ପୁଅକୁ ହୁଏ, ବସା ଉଠା କରିଦବୁ ଆମେ, ବସା ଉଠା କରିଦବୁ। ଆତ୍ମିକ କ୍ଷେତ୍ରରେ ଏତେ ସିରିୟସ କି ଆମେ? ସିରିୟସ ଆମେ ସେ କଥା, କାରଣ ଆମେ ଶରୀର ଉଦ୍ଦେଶ୍ୟରେ ଯଦି ଆମେ ବୁଣୁ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ଆମମାନଙ୍କର ଏବେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବା ଆମେ। ଆତ୍ମାଙ୍କ ଉଦ୍ଦେଶ୍ୟରେ ଯେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। Praise the Lord. ଆମେ କେଉଁ ଉଦ୍ଦେଶ୍ୟରେ ବୁଣୁଛୁ? ଆମର ଆତ୍ମା ପାଇଁ କେତେ ଆମେ ବୁଣୁଛୁ, ଆମେ କୋଉ ପ୍ରକାର ଭାବେ ବୁଣୁଛୁ ଆମେ, ସେଟାକୁ ଆମେ ଜାଣିବାର ଅଛି। ଆମେ ସେଇଟା ଆମେ ବିଚାରକର୍ତ୍ତା ପୁସ୍ତକରେ ଆମେ ଦେଖୁଛୁ। ମୁଁ ଆପଣମାନଙ୍କୁ ଅଳ୍ପ ସମୟ ନେବି, ବହୁତ ସମୟ ମୁଁ ଆପଣମାନଙ୍କ ସମୟ ନେବି ନାହିଁ, ଅଳ୍ପ ସମୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ବିଚାରକର୍ତ୍ତା ପୁସ୍ତକ 1 ଅଧ୍ୟାୟ 1 ପଦ ମୁଁ ପଢୁଛି, ଆପଣମାନେ ଦୟାକରି ଶୁଣନ୍ତୁ। ଯିହୋଶୂୟଙ୍କର ମୃତ୍ୟୁ ଉତ୍ତାରେ, ବିଚାରକର୍ତ୍ତା ପୁସ୍ତକ ଆରମ୍ଭ କେମିତି ହେଉଛି? ଯିହୋଶୂୟଙ୍କର ମୃତ୍ୟୁ ଉତ୍ତାରେ ବିଚାରକର୍ତ୍ତା ପୁସ୍ତକ ଆରମ୍ଭ ହଉଛି। ଆପଣ ଯଦି ଯିହୋଶୂୟ ପୁସ୍ତକ ଦେଖିବେ, 1 ଅଧ୍ୟାୟର 1 ପଦ, ଯିହୋଶୂୟ ପୁସ୍ତକ ଫିଟାନ୍ତୁ, 1 ଅଧ୍ୟାୟର 1 ପଦ, ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ। ଯିହୋଶୂୟ ପୁସ୍ତକ କେମିତି ଆରମ୍ଭ ହଉଛି? ମୋଶା ମରୁଛନ୍ତି, ଯିହୋଶୂୟ ପୁସ୍ତକ ଆରମ୍ଭ ହଉଛି। ବିଚାରକର୍ତ୍ତା ପୁସ୍ତକ କେମିତି ଆରମ୍ଭ ହଉଛି? ଯେ ଯିହୋଶୂୟ ମୃତ୍ୟୁବରଣ କରୁଛନ୍ତି ଆଉ ବିଚାରକର୍ତ୍ତା ପୁସ୍ତକ ଆରମ୍ଭ ହଉଛି। ଇସ୍ରାଏଲର ନମ୍ବର 1 ଲିଡର ମୋଶା। ତା ପଛେ ତାଙ୍କ ପରେ ଆଉ ଗୋଟେ ଉଚ୍ଚ କୋଟିର ଲିଡର ଯିଏକି କିଣାନ ଦେଶରେ ଇସ୍ରାଏଲ ଲୋକମାନଙ୍କୁ ପହଞ୍ଚାଇଲେ, ସେ ଯିହୋଶୂୟ। ଉଭୟ ମରି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତା ପଛେ ଆମେ ଦେଖିବା, ଏତେ ସୁନ୍ଦର କଥା, ଏତେ ସୁନ୍ଦର କଥା, ଯିହୋଶୂୟଙ୍କ ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନ ଗଣ ସଦାପ୍ରଭୁଙ୍କୁ ପଚାରିଲେ। Praise the Lord. ପରମେଶ୍ୱର ଚାହାନ୍ତି କଣ ଚାହାନ୍ତି? ସେ ଚାହିଁଥିଲେ ଆଉ ଗୋଟେ ନେତା ଦେଇଥାନ୍ତେ। ମୋଶାଙ୍କ ପରେ ଯୋଉ ପ୍ରକାର ଯିହୋଶୂୟଙ୍କୁ ଦେଲେ, ଯିହୋଶୂୟଙ୍କ ପରେ ଆଉ ଗୋଟେ ନେତାକୁ ଦେଇଥାନ୍ତେ। ମାତ୍ର ପରମେଶ୍ୱରଙ୍କ ଇଚ୍ଛା କଣ? ତୁମେ କେବଳ ନେତା ମାନଙ୍କ ଉପରେ ଭରସା କରୁଥିବ କି? ନେତା ମାନଙ୍କ ଉପରେ ଡିପେଣ୍ଡ କରୁଥିବ କି ତୁମେ? ଏଇଟା ମୁଁ କହିବା ପାଇଁ ଚାହେଁ। ଆମେ କେବଳ ନେତା ମାନଙ୍କ ଉପରେ ଡିପେଣ୍ଡ କରିବା ପାଇଁ ପ୍ରଭୁ ଆମକୁ ଡାକି ନାହାନ୍ତି। ନେତାମାନେ ଆମକୁ ଲିଡ କରିବେ, ଆମକୁ ବାକ୍ୟ ଦେବେ, ଆମକୁ ଉତ୍ସାହିତ କରିବେ, ମାତ୍ର ଆମେ ଖାଲି ନେତା ମାନଙ୍କୁ ପଚାରିବାର ନାହିଁ ଆମେ କଣ କରିବୁ, କଣ ନାହିଁ, କେମିତି କରିବୁ, କେମିତି ନାହିଁ। ପରମେଶ୍ୱର ଚାହାନ୍ତି ଯେ ଆମେ ସିଧାସଳଖ ତାଙ୍କ ସହିତ ଆମେ ସମ୍ପର୍କ ରଖିବା। ଏହାର ଅର୍ଥ ନାହିଁ ଯେ ଚର୍ଚ୍ଚ ନେତାମାନଙ୍କୁ ସାଇଡ କରିଦେବା, ଏଇଟାର ଅର୍ଥ ନୁହେଁ ତାହାର। ଆମେ ଦୟାକରି ଧ୍ୟାନ ଦେବା, କାରଣ ଯିହୋଶୂୟଙ୍କ ମୃତ୍ୟୁ ପରେ ପରମେଶ୍ୱର ଜାଣି ଶୁଣି ନେତାମାନଙ୍କୁ ସାଇଡ କରୁଛନ୍ତି। କାହିଁକି? ମୋର ପୁଅ ଝିଅ ମାନେ ମୋ ଉପରେ ନିର୍ଭର କରିବା ଶିଖନ୍ତୁ, ମୋ ଉପରେ ଡିପେଣ୍ଡ ହେବାଟା ଶିଖନ୍ତୁ, ମତେ ପଚାରିବାଟା ଶିଖନ୍ତୁ, ମୋ ସହିତ ସମ୍ପର୍କ ରଖିବାର ଶିଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏହା ପରମେଶ୍ୱର ଚାହାନ୍ତି। ସେଥିପାଇଁ ଯିହୋଶୂୟ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାପରେ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି? ସଦାପ୍ରଭୁଙ୍କୁ ପଚାରୁଛନ୍ତି। ନହେଲେ ଆଗରେ ଯିହୋଶୂୟଙ୍କୁ ପଚାରୁଥିଲେ, ମୋଶାଙ୍କୁ ପଚାରୁଥିଲେ, ବିଭିନ୍ନ ବ୍ୟକ୍ତିମାନଙ୍କୁ ପଚାରୁଥିଲେ। ମାତ୍ର ଏବେ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି? ସିଧାସଳଖ ପରମେଶ୍ୱରଙ୍କୁ ପଚାରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବାସ କରୁଛୁ, ଯୋଉ ସମାଜରେ ବାସ କରୁଛୁ, ଆମ ଜୀବନରେ ଟିକେ ସମସ୍ୟା ଆସିଲେ, ଟିକେ ରୋଗ ଆସିଲେ, ଅସୁବିଧା ଆସିଲେ ଆମେ ଫୋନ ଉଠଉଛୁ ନା ଆମେ ଆଣ୍ଠୁ ଭାଙ୍ଗୁଛୁ? ସେଇଟା ହଉଛି ବଡ କଥା। ସେଇଟା ଆମେ ଫୋନ ଉଠଉଛୁ ନା ଆଣ୍ଠୁ ଭାଙ୍ଗୁଛୁ? ଆମେ ସାଙ୍ଗେ ସାଙ୍ଗେ ଅନେକ ପାଳକ ପ୍ରଚାରକଙ୍କ ନମ୍ବର ଗୁଡିକ ଆମର ମୋବାଇଲ ଗୁଡିକରେ ଫିଟ୍ ଥାଏ। ଆମ ଚର୍ଚ୍ଚ କଥା କହୁନାହିଁ, ଆମ ଚର୍ଚ୍ଚ ଲୋକମାନେ ପ୍ରଭୁଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି।
ଯାହା ବି ପ୍ରୋବ୍ଲେମ ହେଲେ ସେମାନେ ପରମେଶ୍ୱରଙ୍କ ନିକଟରେ ଡାକ ପକଉଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଅଟେ, ଆନନ୍ଦିତ ଅଟେ। ମାତ୍ର ଅନ୍ୟ ଜାଗା ଦେଖନ୍ତୁ, ବିଭିନ୍ନ ପାଳକ ପ୍ରଚାରକଙ୍କ ନମ୍ବର ଗୁଡିକ ରଖିଥିବେ। ବାକ୍ୟ ପଚାରିବାର ଅଛି, କିଏ ବାକ୍ୟ କହିପାରିବ ତାଙ୍କୁ ଭଲ ଭାବରେ ଜଣା। ବାକ୍ୟ ବିଷୟରେ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଏଇ ପାଳକଙ୍କୁ ଫୋନ କରିବାକୁ ପଡିବ। ଆଉ ଯଦି ସୁସ୍ଥତା ଆରୋଗ୍ୟତା ଚାହୁଁଛୁ, ସେ ପାଳକଙ୍କୁ ଫୋନ କରିବାକୁ ପଡିବ। ଭାବବାଣୀ ବିଷୟରେ ଯଦି କିଛି ଚାହୁଁଛୁ, ସେ ପାଳକକୁ ଫୋନ କରିବାର ଅଛି। ସ୍ୱପ୍ନର ଅର୍ଥ ବିଷୟରେ ଚାହୁଁଛୁ, ସେ ପାଳକକୁ ଫୋନ କରିବାର ଅଛି। ସବୁ ପାଳକଙ୍କ ନମ୍ବର ତାଙ୍କର ଘରେ ଥିବ, ତାଙ୍କ ମୋବାଇଲରେ ଥିବ। ମଝି ମଝିରେ ସେମାନେ ଭିଜିଟ କରିବା ପାଇଁ ଆସୁଥିବେ। ଏଇ ପ୍ରକାର ଗୁଡିକ ସେମାନଙ୍କର ଚାଲିଥିବ। ସେମାନେ ପାଳକ ପ୍ରଚାରକୁ ସମ୍ମାନ ଦେବା, ସେମାନଙ୍କୁ ପ୍ରେମ କରିବା, ସେମାନଙ୍କୁ ସାହାଯ୍ୟ କରିବା ଖରାପ ନୁହେଁ। ମାତ୍ର ପରମେଶ୍ୱର ଚାହାନ୍ତି ଯେ ଆମେ ସିଧାସଳଖ ତାଙ୍କ ସହିତ ଆମେ ସମ୍ପର୍କ ଆମେ ରଖିବା, ତାଙ୍କ ଉପରେ ନିର୍ଭର ହେବାଟା ଆମେ ଶିଖିବା ଆମେ। ଏହା ପରମେଶ୍ୱର ଚାହାନ୍ତି। ଯୋଉ ସମୟରେ ଆପଣମାନେ ମୋ ସହିତ ମାଥିଉ ଲିଖିତ ଗୋଟେ ସୁସମାଚାର 13 ଅଧ୍ୟାୟ, ମାଥିଉ 13 ଅଧ୍ୟାୟ 20 ପଦ ଯଦି ପଢିବା ଆମେ।
ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ।
ନାଇଁ, କ୍ଷଣ କାଳ ବୋଲେ କେତେ ସମୟ? ଚର୍ଚ୍ଚ ଭିତରେ ଆଗା ସେଟା କ୍ଷଣ କାଳ। କାହିଁକି? ବାକ୍ୟ ଶୁଣିକି ଲେଖାଗଲା, ବାକ୍ୟ ଶୁଣିଲା କ୍ଷଣି ଆନନ୍ଦରେ ତାହା କଣ କରିଦିଏ? ଗ୍ରହଣ କରିଦିଏ। ବହୁତ ଆନନ୍ଦରେ, ବହୁତ ଖୁସିରେ ପ୍ରଭୁଙ୍କର ବାକ୍ୟ ଓ ଏକ୍ସାଇଟେଡ, ତାଳି ମଧ୍ୟ ମାରିଦେବେ, ଠିଆ ମଧ୍ୟ ହେଇଯିବେ, ପୁରା ଏନକରେଜ କରିଦେବେ। ମାତ୍ର ଲେଖାଯାଉଛି, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣ କାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ସେ ଜଣକ ବୁଣା ଯାଇଥିବା ପଥରିଆ ଭୂମି ସଦୃଶ। ମୋର କହିବାର ଉଦ୍ଦେଶ୍ୟ କଣ? ଚେର ମାଡି ନାହିଁ, ଏ ବିଶ୍ୱାସୀଙ୍କର ଚେର ମାଡି ନାହିଁ। ଆମର ଚେର ପ୍ରଭୁଙ୍କ ଠାରେ ମାଡି ଯିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କରେ ବଢିବାର ଅଛି। ମୋଶା ମରିଯିବେ, ଯିହୋଶୂୟ ମରିଯିବେ, ମାତ୍ର ପରମେଶ୍ୱର କେବେ ମରନ୍ତି ନାହିଁ। ପରମେଶ୍ୱର ସବୁ ସମୟରେ ଜୀବିତ ଅଟନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କୁ କହନ୍ତି, ତୋ ମା ମରିଯିବେ, ତୋ ବାପା ମରିଯିବେ, ତୋ ସ୍ତ୍ରୀ ସ୍ୱାମୀ ଚାଲିଯିବେ, ମାତ୍ର ମୁଁ ସଦା ସର୍ବଦା ତୋ ସାଙ୍ଗରେ ଥିବି। ମୋ ସହିତ ତୋର ସମ୍ପର୍କ ରହିବାର ଅଛି, ମୋ ଠାରେ ତୋ ଚେର ମାଡ଼ିବାର ଅଛି। ଏହା ପରମେଶ୍ୱର ଆମଠାରୁ ଚାହାନ୍ତି। ପ୍ରିୟ ଭାଇ, ଗୋଟେ ବିଚଳିତ ହେବା ପାଇଁ ଦେବେ ନାହିଁ। ସେଥିପାଇଁ ସେ କଣ କରନ୍ତି? ଧୀରେ ଧୀରେ କଣ କରନ୍ତି? ଲୋକମାନଙ୍କ ଉପରେ ଯୋଉ ଆମେ ଡିପେଣ୍ଡ ହଉଥିଲୁ, ସାଇଡ କରନ୍ତି, ସାଇଡ କରନ୍ତି, ଅଲଗା କରନ୍ତି, ଯେମିତି କି ଆମେ ତାଙ୍କ ଉପରେ ଭରସା ରଖିପାରିବା, ତାଙ୍କ ସହିତ ଆମେ ସମ୍ପର୍କ ଆମେ ସ୍ଥାପନ କରିପାରିବା। ଏହା ପରମେଶ୍ୱରଙ୍କ ଇଚ୍ଛା। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଯେଉଁ ପୁଅ ଝିଅ ମାନଙ୍କର ମା ବାପା ୱେଲ ଏଷ୍ଟାବ୍ଲିଶ ଅଛନ୍ତି, ସବୁ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଚୁଟ ଚାଟ କଲେ ସବୁ ଯାକ ପୂରଣ କରୁଛନ୍ତି, ସେମାନେ ପୁରାପୁରି ଦୁର୍ବଳ ଥିବେ। ସେମାନେ ଖରାପ ଭାବନ୍ତୁ ନାହିଁ, ଦୁର୍ବଳ ସେମାନେ, କୌଣସି ପ୍ରକାର ସବଳ ନଥିବେ। ମାତ୍ର ଯେ ଅସୁବିଧାରେ ଚଳିଛନ୍ତି, କାହା ମା ନଥିବେ କି କାହା ବାପା ନଥିବେ କି କୌଣସି ପ୍ରକାର ରିଲେଟିଭ ସାହାଯ୍ୟ କରିବା ଲୋକ ନଥିବେ, ସେମାନେ ଫୁଲ ଷ୍ଟ୍ରଙ୍ଗ ରେ ବଢିଥିବେ, ଫୁଲ ଷ୍ଟ୍ରଙ୍ଗ ରେ ବଢିଥିବେ। କାରଣ ସେମାନେ ପରମେଶ୍ୱରଙ୍କ ଉପରେ ଡିପେଣ୍ଡ ହେବାଟା ଶିଖିଦେଲେଣି, ପରମେଶ୍ୱରଙ୍କ ଉପରେ ଭରସା ରଖିବାଟା ସେମାନେ ଶିଖିଦେଲେଣି। ଏଇଟା ପରମେଶ୍ୱର ଚାହାନ୍ତି। ଆମେ ଯଦି ମନୁଷ୍ୟ ଉପରେ ଭରସା ରଖିବାଟା ଶିଖିବୁ, ଆମେ ମନୁଷ୍ୟ ମରିଯିବେ। 10ଟା ବିଚାରକର୍ତ୍ତା ଅଛନ୍ତି ସେଠି। ଯୋଉ ସମୟରେ ବିଚାରକର୍ତ୍ତା ଠିକ ଥିବେ, ସେଇ ସମୟରେ ଏମାନେ ଆନନ୍ଦରେ ଥିବେ, ଆରାମସେ ଥିବେ। ମାତ୍ର ବିଚାରକର୍ତ୍ତାଙ୍କର ମୃତ୍ୟୁ ଉତ୍ତାରେ ଏମାନେ ଆଦ୍ୟରେ ଯେମନ୍ତ ବର୍ତ୍ତମାନ ତେମନ୍ତ ହେଇଯାଉଛନ୍ତି, ପୁନର୍ବାର ସେଇ ପାପକୁ ଫେରି ଯାଉଛନ୍ତି। କାହିଁକି? ଏମାନେ ସେଇ ନେତାମାନଙ୍କ ଉପରେ ଡିପେଣ୍ଡ କରୁଥିଲେ, ସେ ବିଚାରକର୍ତ୍ତା ମାନଙ୍କ ଉପରେ ଭରସା ରଖୁଥିଲେ। ମାତ୍ର ପରମେଶ୍ୱର ଏ ବିଚାରକର୍ତ୍ତା ପୁସ୍ତକର ଆରମ୍ଭରୁ ହିଁ ସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଏ ବର୍ତ୍ତମାନ ଯୁଗର ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ମୋ ଉପରେ ତୁମେ ଭରସା ରଖ, ମୋ ସହିତ ତୁମେ ଘନିଷ୍ଠତା ରଖ। ଯାହା ବି ହେଲେ ଫୋନ କରି କାହାକୁ କହିବା ପୂର୍ବରୁ ପରମେଶ୍ୱରଙ୍କୁ କୁହ, ପ୍ରଭୁ ଧନ୍ୟବାଦ, ପ୍ରଭୁ ମୁଁ ଏଇ ପ୍ରକାର ଗୋଟେ ସ୍ୱପ୍ନ ଦେଖିଲି, ପ୍ରଭୁ ଦୟାକରି ଏ ସ୍ୱପ୍ନର ଅର୍ଥ କଣ ମତେ ବୁଝେଇ ଦିଅ। ପ୍ରଭୁ ମୋ ଏଇ ପ୍ରକାର ସମସ୍ୟା, ମୁଁ କଣ କରିବି? ମୋ ପିଲା କଥା ମାନୁନାହିଁ ପ୍ରଭୁ, ମୁଁ ଜାଣିପାରୁନାହିଁ ପ୍ରଭୁ, କେମିତି ମୋ ପିଲାକୁ ମୁଁ ତୁମର କଥାକୁ ମନେଇ ପାରିବି? ସେ ପରମେଶ୍ୱରଙ୍କ ନିକଟରେ ନିର୍ଭର ରଖିବାଟା ଶିଖିବାର ଅଛି। ମୋଶା ଚାଲି ଯାଉଛନ୍ତି, ଲିଡର, ବଡ ଲିଡର। ଯିହୋଶୂୟ ମଧ୍ୟ କମ ନୁହନ୍ତି, ସେ ମଧ୍ୟ ବଡ ଲିଡର। ସେମାନେ ଯୋଉ ସମୟରେ ଚାଲି ଯାଉଛନ୍ତି, ଏମାନେ ପ୍ରଭୁଙ୍କୁ ପଚାରୁଛନ୍ତି। ଦେଖନ୍ତୁ, ଜଣେ ଲୋକ କି ପ୍ରକାର ଭାବେ ପ୍ରାର୍ଥନା କରୁଛନ୍ତି। ଯଦି ଆପଣମାନେ ମୋ ସହିତ ଲୂକ 18 ଅଧ୍ୟାୟ 36 ପଦରୁ ପଢିବେ।
ସେ ଲୋକ ସମୂହର ଗମନର ଶବ୍ଦ ଶୁଣି କଥା କଣ ବୋଲି ପଚାରିବାକୁ ଲାଗିଲା। ସେମାନେ ତାହାକୁ କହିଲେ, ନାଜରିତୀୟ ଯୀଶୁ ଏହି ବାଟ ଦେଇ ଯାଉଅଛନ୍ତି। ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।
Praise the Lord. ଦେଖନ୍ତୁ, ଇଏ ପ୍ରଭୁଙ୍କୁ ଡାକିବାଟା ଶିଖିଛନ୍ତି। ଅନ୍ଧ, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଦେଖି ପାରନ୍ତି ନାହିଁ, ମାତ୍ର ପାଟି ଅଛି। ସେ ପରମେଶ୍ୱରଙ୍କୁ ଡାକିବାଟା ଶିଖିଛନ୍ତି। ସେ ଜାଣିଛନ୍ତି ଅନ୍ୟମାନେ ମତେ ଭିକ ଦେଇପାରିବେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ତାଠୁ ବଡ ମତେ ଦୃଷ୍ଟି ଶକ୍ତି ଦେଇପାରିବେ। ସେଥିପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିଛି ଟଙ୍କା ମାଗୁନାହାନ୍ତି। ଉଚ୍ଚ ସ୍ୱରରେ ଡାକିବାଟା ଶିଖିବାର ଅଛି ପ୍ରିୟମାନେ। ଇସ୍ରାଏଲ ଲୋକମାନେ ଯିହୋଶୂୟଙ୍କ ମୃତ୍ୟୁ ପରେ ପରମେଶ୍ୱରଙ୍କୁ ଡାକିବାଟା ଶିଖିଲେ, ଡାକିବାଟା ଶିଖିଲେ। ଆମେ ପରମେଶ୍ୱରଙ୍କୁ ଡାକିବାଟା ଶିଖିବାର ଅଛି। କି ପ୍ରକାର ଭାବେ ଅନ୍ଧ ବ୍ୟକ୍ତି ସେ କଣ କରୁଛନ୍ତି? ସେ ବାର୍ତ୍ତିମୟର ଅନ୍ଧ ଯୀଶୁଙ୍କୁ ଉଚ୍ଚ ସ୍ୱରରେ ଡାକୁଛନ୍ତି। କିଏ ଯାଉଛନ୍ତି? ଏତେ କୋଳାହଳ କାହିଁକି ହେଉଛି ଏଇଟା? କହିଲେ ନାଇଁ, ଏଇ ରାସ୍ତା ଦେଇ ନାଜରିତ ଯୀଶୁ ଯାଉଛନ୍ତି। ସେ କେବଳ ନାଜରିତ ଯୀଶୁ ନୁହନ୍ତି, ସେ ଦାଉଦ ସନ୍ତାନ ଅଟନ୍ତି। ଗୋଟେ ପ୍ରକାଶନ ଅଛି ତାଙ୍କ ପାଖରେ। ସେ ଜାଣିଛନ୍ତି ପ୍ରକାଶନ, କାରଣ ଦାଉଦଙ୍କ ବଂଶରୁ ହିଁ ଖ୍ରୀଷ୍ଟ ଆସିବେ। ଅନ୍ଧ ହେଲେ କଣ ହେଲା, ମାତ୍ର ସେ ପ୍ରକାଶନ ତାଙ୍କ ପାଖରେ ଅଛି। ସେ ଡାକୁଛନ୍ତି। ପ୍ରିୟମାନେ, ଆମେ ଡାକିବାଟା ଶିଖିବାର ଅଛି, ଆମେ ଚିଲ୍ଲେଇବାର ଅଛି ପ୍ରଭୁଙ୍କ ପାଇଁ। ଆମେ ଅନେକ ସମୟରେ ଯୋଉ ସମୟରେ ଝଗଡା ହଉ, କେତେ ଚିଲ୍ଲାଉ ଆମେ, ପରମେଶ୍ୱରଙ୍କ ନିକଟରେ ଆମେ ଚିଲ୍ଲେଇବାର ଅଛି। ପ୍ରଭୁ, ତୁମେ ଶୁଣିବାକୁ ପଡିବ, ତୁମେ ଉତ୍ତର ଦେବାକୁ ପଡିବ। ପ୍ରଭୁଙ୍କୁ ଡାକ, କି ଡାକ ସେ ଦେଖନ୍ତୁ, ଲୋକ ଗହଳି, ସେ ପ୍ରକାର ଡାକୁଛନ୍ତି। ଡାକିବା ସମୟରେ ଆପଣ ଦେଖିବେ 40 ପଦ।
ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ ଆଜ୍ଞା ଦେଲେ। ପୁଣି ସେ ନିକଟରେ ଉପସ୍ଥିତ ହୁଅନ୍ତେ ସେ ତାହାକୁ ପଚାରିଲେ।
ଦେଖନ୍ତୁ, ଏହି ପ୍ରକାର ଡାକରା ଦେଖନ୍ତୁ, ଯୀଶୁଙ୍କ ଏଇ ପ୍ରକାର ଡାକିଲେ ଯୀଶୁ ଠିଆ ହେଇଗଲେ। ଯୀଶୁ ଆଉ ଆଗକୁ ଯାଉନାହାନ୍ତି। ନାଇଁ ନାଇଁ ନାଇଁ, ସମସ୍ତଙ୍କ ଡାକରାକୁ ମୁଁ ଅଣଦେଖା କରି ଚାଲି ଯାଇପାରେ, ମାତ୍ର ଏ ବାର୍ତ୍ତିମୟର ଡାକରାକୁ ଅଣଦେଖା କରି ଚାଲିଯିବି ନାହିଁ, କାରଣ ସେ ହୃଦୟରୁ ଡାକୁଛି ସେ ମତେ। ସେ ଡାକରା ଯୀଶୁଙ୍କୁ ଠିଆ କରିଦଉଛି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଜାଗାରେ ଲେଖାଯାଏ ଯେ ଅନେକ ଜଣ ଯୀଶୁଙ୍କ ବିଶ୍ୱାସ କଲେ, ମାତ୍ର ଯୀଶୁ ସେମାନଙ୍କୁ ବିଶ୍ୱାସ କଲେ ନାହିଁ ବୋଲି ଯୋହନ 2 ଅଧ୍ୟାୟ ଲେଖା ହଉଛି। ଶେଷ ଆଡକୁ ଆପଣ ପଢିପାରିବେ। ମାତ୍ର ଏଇ ଯୋଉ ଡାକରା, ଭିତରୁ ଡାକରା, ଡାକରା ଡାକୁ ଡାକୁ ଶିଖିବା ଆମେ। ଆମେ ସେଇ ପ୍ରକାର ବାର୍ତ୍ତିମୟ ଅନ୍ଧ ଯୋଉ ପ୍ରକାର କାଉଳି ବିଉଳି ହେଇକିନା ଡାକୁଛି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଆମେ ଯଦି ସେମିତି ଡାକିଥାନ୍ତୁ, ଆମର କେତେ ପ୍ରୋବ୍ଲେମ ଗୁଡିକ ସଲ୍ଭ ହେଇଯାଇଥାନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପୁନର୍ବାର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରହିଛି, ପ୍ରଭୁଙ୍କର ଦାସ ମାନେ ରହିଛନ୍ତି। ମାତ୍ର ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଡାକିବାଟା ଶିଖନ୍ତୁ, ପରମେଶ୍ୱରଙ୍କ ଚେର ମାଡ଼ିବାଟା ଶିଖନ୍ତୁ, ପରମେଶ୍ୱର ଡିପେଣ୍ଡ ହେବାଟା ଶିଖନ୍ତୁ। କାରଣ ସମସ୍ତେ ଛାଡି ଚାଲିଯିବେ, ସେ ଆମର ସଙ୍ଗରେ ରହିବେ। ଆମେ କଣ ବୁଣୁଛୁ ଆମେ, ତାହା ଆମେ ଆମମାନଙ୍କର ପୁଅ ଝିଅ ଦେଖୁଛନ୍ତି। ସମସ୍ୟା ସମୟରେ ଆମ ବାପା କଣ କରୁଛନ୍ତି, ସମସ୍ୟା ସମୟରେ ଆମର ମା କଣ କରୁଛନ୍ତି, କି ପ୍ରକାର ଜୀବନ କାଟୁଛନ୍ତି, କାହାକୁ ଡାକୁଛନ୍ତି, କାହା ଆଗରେ ହାତ ବଢଉଛନ୍ତି।
ମୁଁ ଗୋଟେ ପ୍ଲମ୍ବର ଆଉ ଇଲେକ୍ଟ୍ରିସିଆନ। ମୁଁ ଯୋଉ ସମୟରେ ଦେଖେ, ଯୋଉମାନେ ମୋର ଦ୍ଵାରା ଟ୍ରେନ ଅଫ୍ ହେଇଛନ୍ତି, ମୁଁ ଯୋଉ ପ୍ରକାର ଭାବରେ କଷ୍ଟମର ସହିତ ଡିଲ୍ କରେ, ଯୋଉ ପ୍ରକାର ଭାବରେ ମୁଁ କାମ କରେ, ଯୋଉ ପ୍ରକାର ଭାବେ ଲୋକମାନଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ ଆଉ ମୋର କୋ ୱାର୍କର ମାନଙ୍କ ସହିତ କଥାବାର୍ତ୍ତା ହୁଏ, ସେମାନେ ସେ ସେମ୍ କା କରୁଛନ୍ତି। ମୁଁ ମଧ୍ୟ ବହୁତ ସିରିୟସ। ଚର୍ଚ୍ଚରେ ମୁଁ ଯେମିତି ରହିବି, ମୋର ବିଶ୍ୱାସୀ ଭାଇ ଭଉଣୀ ମାନେ ମଧ୍ୟ ସେମିତିକା ରହିବେ। ସେଥିପାଇଁ ପରିବାରରେ ମା ବାପା ଯେମିତି ରହିବେ, ସେଇ ପ୍ରକାର ପୁଅ ଝିଅ ଗୁଡିକ ବାହାରିବେ। ପ୍ରିୟମାନେ, ଆମେ ଡାକିବାଟା ଶିଖିବା। ଆସନ୍ତୁ, ଆମେ ଯିହୋଶୂୟ ବିଚାରକର୍ତ୍ତା ପୁସ୍ତକକୁ ଆମେ ପୁନର୍ବାର ଯିବା। ଆମେ ବହୁତ ବଢିଆ ପ୍ରଭୁଙ୍କର ବାକ୍ୟ, ପ୍ରିୟ ଭାଇ ଭଉଣୀ ମାନେ। ପ୍ରତି ସ୍ଥାନରେ, ପ୍ରତି ୱାର୍ଡରେ ପରମେଶ୍ୱର ମେସେଜ ରଖିଛନ୍ତି। କେବଳ ପଢିବାର ଅଛି। ଗୋଟେ ଶିଶୁର ମନ ନେଇ ଆମେ ଯଦି ପଢିଲେ ସେ ଆମକୁ ପ୍ରକାଶନ ଦେବେ। 1 ଅଧ୍ୟାୟ 1 ପଦ ପଢୁଛି। ଯିହୋଶୂୟଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କୁ ପଚାରିଲେ, କିଣାନୀୟ ମାନଙ୍କ ପ୍ରତିକୂଳରେ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବାକୁ କିଏ ପ୍ରଥମରେ ଯିବ? ଏଇଟା ପରମେଶ୍ୱରଙ୍କୁ ପଚାରିଲେ। ମୋର ଧୀରେ ଧୀରେ ମୁଁ ଶିଖୁଛି, ଆମେ ଯୋଉ ସମୟରେ କିଛି କିଣିବା ପାଇଁ ଆମେ ଦୋକାନକୁ ଆମେ ଯାଉଛୁ, ମାର୍କେଟକୁ ଯାଉଛୁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ, ଆଜି ଯୋଉ ସମୟରେ ମୁଁ ଯିବି, ଭଲ ପନିପରିବା ଯୋଉ ପ୍ରକାର ମୁଁ କିଣି ଆଣିବି, ପ୍ରଭୁ, ଗୋଟେ ଭଲ ପନିପରିବା ଦୋକାନକୁ ନିଅ, ଭଲ ପନିପରିବା କିଣି ଆଣେ। ଏଇଟା ହଉଛି ପ୍ରଭୁଙ୍କ ଉପରେ ସେ ନିର୍ଭରତା। ଗୋଟେ ଡ୍ରେସ କିଣିବାକୁ ଗଲେ, ଗୋଟେ ଛୋଟିଆ ପାନିଆ କିଣିବାକୁ ଗଲେ, ପ୍ରଭୁ, ମୋତେ ଠିକ ଦୋକାନକୁ ନେଇଯାଅ, ଯାହା ଦ୍ୱାରା କି ମୁଁ ଠକି ହେବି ନାହିଁ। ଆମର ଏହି ପ୍ରକାର ରହିବାର ଅଛି ଆମର ପ୍ରିୟ ଭାଇ ଭଉଣୀ ମାନେ। ଯୋଉ ସ୍ଥାନକୁ ଗଲେ ମଧ୍ୟ ଆମ ପରମେଶ୍ୱର କହୁଛନ୍ତି, ମୁଁ ତୁମର ମାର୍ଗଦର୍ଶକ ଭାବରେ ତୁମକୁ ମାର୍ଗ ଦେଖେଇ ନେବି। ତୁ ମୋ ଉପରେ ଡିପେଣ୍ଡ କରିବାଟା ଶିଖ, ମୁଁ ମତେ ସାଙ୍ଗରେ ନେବାଟା ତୁମେ ଶିଖ। ଆମେ ସେଇ ପ୍ରକାର କରିବାର ଅଛି। ଆମେ ଅନେକ ସମୟରେ ବଡ ବଡ ବିଷୟ ପାଇଁ ଆମେ କଣ କରୁ? ପ୍ରାର୍ଥନା କରୁ। ମାନେ ଛୋଟିଆ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରୁନୁ। ଆମକୁ କରିବାକୁ ପଡିବ। ଆମେ ପ୍ରତ୍ୟେକ ବିଷୟ ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡିବ, କାରଣ ଆମର ପରମେଶ୍ୱର ଇମାନୁଏଲ, ସେ ଆମର ସଙ୍ଗରେ ଅଛନ୍ତି, ଆମ ସହିତ ଅଛନ୍ତି। ଆମକୁ ଠିକ ମାର୍ଗରେ ସେ କଢେଇ ନେବା ପ୍ରଭୁ ସେ ଅଟନ୍ତି। ଆପଣ ମୁଁ କହେ, ଯଦି ଆପଣ କାଲି ମଧ୍ୟ ମାର୍କେଟକୁ ଯିବେ ବା ଅନ୍ୟ କୌଣସି କାମକୁ ଯିବେ, ଏଇ ବାକ୍ୟକୁ ଧରିବେ ଆଉ ପ୍ରାର୍ଥନା କରିବେ, ପ୍ରଭୁ, ମତେ ଠିକ ଜାଗାକୁ ନେଇଯାଅ। ଦେଖନ୍ତୁ, ପରମେଶ୍ୱର ଠିକ ଜାଗାକୁ ନେଇଯିବେ। ଗତ ଦିନ ମାନଙ୍କରେ ଆପଣ ଅନେକ ସମୟ ଧୋକା ଖାଇଥିବେ, ମାତ୍ର ଏଇ ସମୟରେ ପ୍ରାର୍ଥନା ସହିତ ଆପଣ ଯିବେ, ପରମେଶ୍ୱର ଆପଣଙ୍କୁ ଉତ୍ତର ଦେବେ, ଆପଣଙ୍କୁ ରାଇଟ ସ୍ଥାନରେ ନେଇଯିବେ। ସେଥିପାଇଁ ମୁଁ ପ୍ରତ୍ୟେକ ଲୋକଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ, ବିନା ପ୍ରାର୍ଥନାରେ ଘରୁ ବାହାରନ୍ତୁ ନାହିଁ, ବିନା ପ୍ରାର୍ଥନାରେ ଗାଡି ଚଲାନ୍ତୁ ନାହିଁ, ବିନା ପ୍ରାର୍ଥନାରେ କୌଣସି ଜିନିଷ କିଣିବା ପାଇଁ ଯାଆନ୍ତୁ ନାହିଁ। ଗ୍ରୋସେରୀ କିଣି ଗଲେ ମଧ୍ୟ ପ୍ରାର୍ଥନା ସହିତ ଯାଆନ୍ତୁ, ପ୍ରଭୁ, ମୁଁ ଠିକ ଜିନିଷ କିଣିକିନା ଆଣିବି। ଏଇଟା କେମିତି ପଚାରୁଛନ୍ତି ସେମାନେ, ନେତାଙ୍କ ଉପରେ ଆଉ ନାହିଁ ଏବେ, ପରମେଶ୍ୱରଙ୍କୁ ସିଧାସଳଖ। ଆମକୁ ଫୋନ କରି ପଚାରନ୍ତୁ ନାହିଁ, ଡାଲି କେତେ କେଜି ଆଣିବୁ, କୋଉ ଡାଲି ଆଣିବୁ, ଆମକୁ କଣ ଜଣା ସେଟା ଆପଣଙ୍କର। ପ୍ରଭୁଙ୍କୁ ପଚାରିବାର ଆବଶ୍ୟକ ରହିଛି। ସେଇଟା ଭଲ ହବ। ଏଇଟା ପ୍ରଭୁ ଚାହାନ୍ତି। ବିଚାରକର୍ତ୍ତା ପୁସ୍ତକରେ ଆରମ୍ଭରୁ ହିଁ ସେ ଏହା ଆମକୁ କହିବା ପାଇଁ ଚାହୁଁଛନ୍ତି। ଖାଲି ଆପଣ ଦେଖିବେ, ନେତା ନଥିଲେ, ରାଜା ନଥିଲେ, ଯାହାକୁ ଇଚ୍ଛା ସେମିତି କଲେ। ନେତା ରାଜା କାହିଁକି ଦଉନାହାନ୍ତି? ସେ ଦେଇପାରିବେ ନାହିଁ କି? ପୁଞ୍ଜା ପୁଞ୍ଜା ଦେଇପାରିବେ ସେ। ମାତ୍ର ସେ ଚାହୁଁଛନ୍ତି, କେତେ ଦିନ ତୁମେ ନେତା ଉପରେ ଡିପେଣ୍ଡ କରିବ, କେତେ ଦିନ ତୁମେ ରାଜା ଉପରେ ଡିପେଣ୍ଡ କରିବ? ମୁଁ ତ ରାଜା ମାନଙ୍କ ରାଜା, ମୁଁ ତ ନେତା ମାନଙ୍କ ନେତା, ମୋ ଉପରେ ତୁମେ ଡିପେଣ୍ଡ କରିବାଟା ଶିଖ। ଏହା ପରମେଶ୍ୱର ଆମକୁ ସେ କହନ୍ତି। ପ୍ରିୟ, ଆମେ ସେ ପ୍ରକାର କରିବା। ଆମେ ପ୍ରତି ବିଷୟରେ ଆମେ ପ୍ରଭୁଙ୍କୁ ପଚାରିବା। ଗୋଟେ ଚପଲ କିଣି ଗଲେ ପଚାରନ୍ତୁ, ପ୍ରଭୁ, କେଉଁ ଚପଲ କିଣିବି? କେତେ ବଢିଆ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ଆମ ପ୍ରତି ସେ ଏତେ ମନୋଯୋଗୀ। ଆମର ମୁଣ୍ଡର ଗୋଟେ ଚୁଟି ତାଙ୍କ ବିନା ଅନୁମତିରେ ପଡୁନାହିଁ ବୋଲି କହିଲେ ଆମ ପାଇଁ ସେ କେତେ ମନୋଯୋଗୀ ପରମେଶ୍ୱର ସେ ଅଟନ୍ତି। ତା ପଛେ ମୁଁ ଆପଣଙ୍କୁ ପଢିବି, ଶୁଣେଇବି। ଦୁଇ ପଦ ପଢୁଛି, ଶୁଣନ୍ତୁ। ତ ସଦାପ୍ରଭୁ କହିଲେ, ଯିହୁଦା ଯିବ, ଦେଖ, ଆମ୍ଭେ ତାହା ହସ୍ତରେ ସେହି ଦେଶ ସମର୍ପଣ କରିଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ସମୟରେ ପଚାରିଲେ କିଏ ଯିବ, ପ୍ରଭୁ ତୁନି ରହୁନାହାନ୍ତି।
କହୁଛନ୍ତି, ନାଇଁ ନାଇଁ, ଯିହୁଦା। ଯୋଉ ସମୟରେ ମୁଁ ବାହା ହେବା ପୂର୍ବରୁ ମୁଁ ପ୍ରଭୁଙ୍କୁ ପଚାରିଥିଲି, ପ୍ରଭୁ, କାହାକୁ ବାହା? ମନ ଭିତରେ ସେ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡିକ ଆସେ, କାରଣ ଯୁବା ବୟସରେ ଆକୁ ଦେଖିଲେ ବାହା ହେଇଯା, ତାକୁ ଦେଖିଲେ ବାହା ହେଇଯା, ଏମିତି ବିଭିନ୍ନ ପ୍ରକାର ଥିବ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ପଚାରନ୍ତୁ, ପଚାରନ୍ତୁ, ସେ ରାଇଟ ପର୍ସନ ଆଡକୁ ନେଇଯିବେ। ସେ ଯିହୁଦା ମନୋନୀତ କରୁଛନ୍ତି, ସେ ଯିହୁଦା ମନୋନୀତ କରୁଛନ୍ତି। ଯିହୁଦାକୁ ମନୋନୀତ କଲେ, ସେମାନେ କଣ କରୁଛନ୍ତି? ଯିହୁଦା ଯୁଦ୍ଧକୁ ଆଗକୁ ଯାଉଛନ୍ତି। ଯିହୁଦାକୁ ମନୋନୀତ କଲେ ସେ, ଯିହୁଦା କି ପାଇଁ ଯିବ? ରୁବେନ ତ ବଡ ନା, ରୁବେନ ଯିବା କଥା, ଯିହୁଦା କଣ ପାଇଁ ଯିବ? ଯିହୁଦା ଖାଲି ପ୍ରଶଂସା କରିବ, ସ୍ତବ। ଯିହୁଦାର ଅର୍ଥ କଣ? ସ୍ତବ, ଆରାଧନା, ଧନ୍ୟବାଦ। ସେ ଗିଟାର ଧରି ଯାଇ କଣଟା କରିବ ସେ? ପ୍ରଭୁ ଯଦି କହିଲେ ଯିହୁଦା ଯିବ, ଯିହୁଦା ହିଁ ଯିବାର ଅଛି। ପ୍ରଭୁଙ୍କର ବାକ୍ୟ ଧରିକିନା ଆମେ ଆଗକୁ ବଢିବାର ଅଛି। ପ୍ରିୟ ଭାଇ ଭଉଣୀ, ଯେ କହିବେ ଯିହୁଦା ଯିବ, ଯିହୁଦା ଯିବେ, ଯିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରକାର ଜୀବନ ଆମମାନେ ବିତେଇବାର ଅଛି। ପ୍ରଭୁ ଆମମାନଙ୍କୁ ସେ ବାକ୍ୟ ଅନୁସାରେ, କିଏ ଯିବ? ଯିହୁଦା ଯିବ। ଏକର୍ଡିଂ ଟୁ the scripture, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ଶୈଳୀ ହେବାର ଅଛି। ପ୍ରଭୁ ଯଦି କହିଦେବେ ଏଇଟା ହେବାର ଅଛି, ଆଉ ଉଁ ଚୁଁ କିଛି ନାହିଁ। ଅବ୍ରାହମକୁ କହିଲେ ବା ଅବ୍ରାହମ, ତୁମର ଏକମାତ୍ର ପୁତ୍ରକୁ ତୁମେ ବଳିଦାନ କର। କାହିଁକି ପ୍ରଭୁ? ଗୋଟେ ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। ସେଥିପାଇଁ ତାଙ୍କ ନାଁ ହେଲା ବିଶ୍ୱାସୀ ମାନଙ୍କର ପିତା। କି ଜୀବନ ଦେଖନ୍ତୁ, ପ୍ରଚାରକ ନାହିଁ, ସେମାନେ ବାକ୍ୟ ଅନୁସାରେ ଚାଲିବା ଲୋକ। ବୁଝନ୍ତୁ ଆପଣ ଅବ୍ରାହମଙ୍କ ଜୀବନ ଶୈଳୀ ଦେଖିବେ, ମଧ୍ୟାହ୍ନ ସମୟରେ ସେ ବୃକ୍ଷ ମୂଳରେ ବସିଛନ୍ତି, ପରମେଶ୍ୱରଙ୍କୁ ଦେଖୁ ଦେଖୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି ଯାଇକିନା। ଆଉ ସାରାକୁ ଆସି ପଚାରୁ ନାହାନ୍ତି, ସିଧାସଳଖ ସେମାନଙ୍କୁ ଆଣି ବସେଇ ସେ କଣ କରୁଛନ୍ତି? ମଧ୍ୟାହ୍ନ ସମୟରେ ସେମାନଙ୍କୁ ବୋଲେ ରାନ୍ଧି ବାଢି ସେମାନଙ୍କୁ ଖାଇବାକୁ ଦଉଛନ୍ତି। ବୋଲେ କି ପ୍ରକାର ଅବ୍ରାହମଙ୍କର କାର୍ଯ୍ୟ ଦେଖନ୍ତୁ ଆପଣ। ଆଦି ପୁସ୍ତକ 18 ଅଧ୍ୟାୟରେ ଆପଣ ପଢିଲେ ପାଇପାରିବେ। ବାକ୍ୟ ଅନୁସାରେ ଆମେ ଆଗକୁ ବଢିବାର ଅଛି। ମୋର ପ୍ରଶ୍ନ, ଆମେ ବାକ୍ୟ ଅନୁସାରେ ବଢୁଛୁ କି? ଯୋଉ ବାକ୍ୟ ଆମକୁ ଚର୍ଚ୍ଚ ଦିଆଯାଉଛି, ଯୋଉ ବାକ୍ୟ ଆମେ ପଢିବା ସମୟରେ ପ୍ରଭୁ ଆମକୁ ଦଉଛନ୍ତି, ସେ ବାକ୍ୟ ଆମେ ପଢୁଛୁ କି? ଦିନେ ମୁଁ ମେସେଜ ଶୁଣୁଥିଲି ଜୟସ ମ୍ୟାନଙ୍କର। ସେ ପ୍ରଚାର କରୁ କରୁ ଦିନେ କହିଲେ, ଯୋଉ ସମୟରେ ଯୋଉ ବାକ୍ୟ ତୁମେ ପଢୁଛ, ସେ ବାକ୍ୟ ଅନୁସାରେ ତୁମେ ଭୁଲ କରିଛ, ଅଟକି ଯାଅ ସେଠି, ଆଉ ତୁମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କ୍ଷମା ମାଗ, ପ୍ରଭୁ, ଏ ବାକ୍ୟ ଅନୁସାରେ ମୁଁ ଚାଲି ନାହିଁ, ଏ ବାକ୍ୟ ଅନୁସାରେ ମୁଁ ଜୀବନ କାଟି ନାହିଁ, କ୍ଷମା ମାଗ। ସେ କହିଲେ, ମୁଁ ସେଇ ପ୍ରକାର ଭାବରେ ଯୋଉ ସମୟରେ ପଢେ, ଏ ବାକ୍ୟ ତ ମୁଁ ମାନୁନାହିଁ, ଏ ବାକ୍ୟ ଅନୁସାରେ ତ ମୁଁ ଚଳି ପାରୁନାହିଁ, ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ପ୍ରଭୁ, ଦୟାକରି କ୍ଷମା କର, ମୋ ଶକ୍ତି ଦିଅ, ମୁଁ ଯେମିତି କି ଏ ବାକ୍ୟ ଅନୁସାରେ ଚଳିପାରିବି। ଯିହୁଦା ମନୋନୀତ ଯେତେବେଳେ ହଉଛନ୍ତି, ଯିହୁଦା କଣ କରୁଛନ୍ତି ଦେଖନ୍ତୁ। ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ 3 ପଦ। ତହିଁରେ ଯିହୁଦା ଆପଣା ଭ୍ରାତା ସିମିୟନକୁ କହିଲା, ଗୁଲିବାଣ୍ଟ କ୍ରମେ ନିରୂପିତ ଆମ୍ଭ ଭାଗକୁ ଆସ, ଆମ୍ଭେମାନେ କିଣାନୀୟ ମାନଙ୍କ ପ୍ରତିକୂଳରେ ଯୁଦ୍ଧ କରିବା, ପୁଣି ଆମ୍ଭେ ମଧ୍ୟ ତୁମ୍ଭ ସଙ୍ଗେ ତୁମ୍ଭ ଭାଗକୁ ଯିବା। ତହିଁରେ ସିମିୟନ ତାଙ୍କ ସଙ୍ଗେ ଗଲା। କଣ ଫେଲୋସିପ, କେତେ ସୁନ୍ଦର ସହଭାଗିତା ଦେଖନ୍ତୁ। କୁଆଡେ ଯିବା ପୂର୍ବରୁ ସେ କଣ କରୁଛନ୍ତି? ପ୍ରଭୁ ମନୋନୀତ କଲେ। ମନୋନୀତ କଲା ପରେ ସେ କହିଲେ, ମୁଁ ଏକଲା କେମିତି ଯିବି? ମତେ ସହଭାଗିତା ଦରକାର ଅଛି। ବିନା ସହଭାଗିତାରେ ମୁଁ ଆଗକୁ ବଢି ପାରିବିନି, ବିନା ସହଭାଗିତାରେ ଏ ଯୁଦ୍ଧ ମୁଁ ଜିତି ପାରିବିନି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ବିନା ସହଭାଗିତାରେ ଆପଣ ଗୋଟେ ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବେନି। ଚର୍ଚ୍ଚକୁ ଛାଡି, ସହଭାଗିତାକୁ ଛାଡି ଆପଣ କୌଣସି ପ୍ରକାର ଭାବରେ ଗୋଟେ ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବେନି। ଏହା ମୁଁ କହିବା ପାଇଁ ଚାହେଁ। ଜୁମରେ ସହଭାଗିତା କଲେ ମଧ୍ୟ ଆମମାନଙ୍କ ପିଣ୍ଟୁ ଭାଇମାନେ, ସେମାନେ ଜୟପୁରରୁ ଧାଇଁ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? ତାଙ୍କୁ ସହଭାଗିତା ଦରକାର ଅଛି।
ତାଙ୍କୁ ବଞ୍ଚିବାର ଅଛି। ତାଙ୍କ ଆସନ୍ତା ଦିନ ଯୋଉ ଯୁଦ୍ଧ ଗୁଡିକ ବର୍ତ୍ତମାନ କରୁଛୁ ଆମେ, ସେ ଯୁଦ୍ଧରେ ଜୟଲାଭ କରିବାର ଅଛି। ସେଥିପାଇଁ ସେ ସହଭାଗିତା ଚାହୁଁଛନ୍ତି। ଯିହୁଦା ସହଭାଗିତା ଚାହୁଁଛି। ସେ ନିଜ ଭାଇ କାହାକୁ ଡାକୁଛନ୍ତି? ସେ ସିମିଓନକୁ ଡାକୁଛନ୍ତି, ତୁମେ ଆସିବାକୁ ପଡିବ ମୋ ସହିତ। ଭାଇ, ତୁମେ ନ ଆସିଲେ କେମିତି ହେବ? ତୁମ ବିନା ମୁଁ କରିପାରିବି ନାହିଁ। ଆମର ଏଇ ପ୍ରକାର ଜୀବନଶୈଳୀ ଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚକୁ ଛାଡି କେହି ମଧ୍ୟ ରେପଚର ହେଇପାରିବ ନାହିଁ, ଏତିକି ମନେ ରଖନ୍ତୁ। ଆପଣ ଯୋଉ ଲୋକାଲ ଚର୍ଚ୍ଚକୁ ଯାଉଛନ୍ତି, ଚର୍ଚ୍ଚ ପ୍ରତି ଆପଣ ବିଶ୍ୱସ୍ତ ରହିବାର ଅଛି। ଗୋଟେ ବିଶ୍ୱାସୀର ପ୍ରଥମ କାମ ତାଙ୍କର local body of the Christ, ସ୍ଥାନୀୟ ମଣ୍ଡଳୀକୁ ତିଆରି କରିବାର ଆବଶ୍ୟକ ରହିଛି। ଆପଣ ଯୋଉ ସ୍ଥାନକୁ ବି ଯାଆନ୍ତୁ, ସେଇ ସ୍ଥାନର ଗୋଟେ ଚର୍ଚ୍ଚର ଗୋଟେ ଚର୍ଚ୍ଚ ମେମ୍ବର ହେବେ ଆପଣ। ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, କୌଣସି ଚର୍ଚ୍ଚର ମେମ୍ବର ନାହାନ୍ତି। ଏଇ ରବିବାର ଏଠି, ସେଇ ରବିବାର ସେଠି, ସେଇ ରବିବାର ସେଠି, ଖାଲି ଚାଖି ବୁଲୁଛନ୍ତି ସେମାନେ। ସେଥିପାଇଁ ସେମାନଙ୍କ ଆତ୍ମିକ ଜୀବନ ସୁଦୃଢ ନାହିଁ, ଚେର ମାଡି ନାହାନ୍ତି, ପରମେଶ୍ୱରଙ୍କ ସହିତ ସେମାନଙ୍କ ଘନିଷ୍ଠ ସମ୍ପର୍କ ନାହିଁ। ଆମକୁ କଣ କରିବାର ଅଛି? ଆମକୁ ସେଇ ପ୍ରକାର ଆମେ ସହଭାଗିତା, ଯୋଉ ସମୟରେ ଆପଣ ପଢିବେ, ପୁରା ଏକ ଅଧ୍ୟାୟ ପୁରା ପଢିବେ, ଏମାନେ ସହଭାଗିତା କରି ଯେଉଁ ଯେଉଁ ସ୍ଥାନକୁ ଗଲେ ଗୋଟିଏ ସ୍ଥାନରେ ମଧ୍ୟ ହାରି ନାହାନ୍ତି। ସବୁ ସ୍ଥାନରେ ବିଜୟ, ବିଜୟ, ବିଜୟ। ଯେତେ ଲୋକ ଆସିଲେ, ଯେତେ ବଡ ଶତ୍ରୁ ଆସୁନା କାହିଁକି, ସବୁ ଶତ୍ରୁକୁ ସେ ପରାଜୟ କଲେ, ପରାଜୟ କଲେ। ପ୍ରିୟ ଭାଇ, ଆମକୁ କଣ କରିବାର ଅଛି? ସହଭାଗିତା କରିବା। ସହଭାଗିତାରେ ବିଜୟ ରହିଅଛି। ବିଜୟ ତ ଭାଣ୍ଡିସାହିରେ ଅଛନ୍ତି, ମାତ୍ର ସହଭାଗିତାରେ ବିଜୟ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣନ୍ତୁ, ମନେ ରଖନ୍ତୁ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଯୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସହଭାଗିତାରୁ ବାହାରକୁ ଯାଉଛନ୍ତି, ସେମାନଙ୍କ ଜୀବନ ଦେଖନ୍ତୁ, ଆଉ ଯୋଉମାନେ ଫେଲୋସିପରେ ଅଛନ୍ତି, ସହଭାଗିତାରେ ଅଛନ୍ତି, ସେମାନଙ୍କର ଜୀବନ ଦେଖନ୍ତୁ, କି ପ୍ରକାର ଉଚ୍ଚ କୋଟିର ଜୀବନ, କି ପ୍ରକାର ଜୟଯୁକ୍ତ ଜୀବନ। କାରଣ ଅଲଗା ଥିଲେ ପଡିଗଲେ କିଏ ଉଠେଇବେ ନାହିଁ, ମାତ୍ର ସହଭାଗିତାରେ ଥିଲେ ପଡିଗଲେ ଉଠେଇବେ। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଏଇ ପ୍ରକାର ବୀଜ ବୁଣୁଛନ୍ତି ତ? ଆପଣ ଯାହା ବୁଣିବେ, ଆପଣ ତାହା ହିଁ କାଟିବେ। ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରହିଛି, ଅନେକ ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ଫୋନ କଲେ ଉଠେଇବେ, ଆମ ପାଇଁ ପ୍ରାର୍ଥନା କରିବେ। ମାତ୍ର ପରମେଶ୍ୱର ଚାହାନ୍ତି ଆମେ ତାଙ୍କଠାରେ ଘନିଷ୍ଠ ସମ୍ପର୍କ ସ୍ଥାପନ। ଆମର ବ୍ୟକ୍ତିଗତ ଜୀବନ ପରମେଶ୍ୱରଙ୍କ ସହିତ କେମିତି ଅଛି? ସୁଦୃଢ ଅଛି କି? ଯାହାର ବ୍ୟକ୍ତିଗତ ଜୀବନ ପରମେଶ୍ୱରଙ୍କ ସହିତ ଘନିଷ୍ଠ, ସେ କେବେ ବିଚଳିତ ହେବ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ପିଲର ପରି ସେ ଠିଆ ହେବ। ଏହା ପ୍ରଭୁ ଚାହାନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରି ଏ ବାକ୍ୟ ଗୁଡିକ ଆମମାନଙ୍କୁ କହୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପରମେଶ୍ୱରଙ୍କ ସହିତ ସିଧାସଳଖ ସମ୍ପର୍କରେ ଆମେ ବଢିବା, ବାକ୍ୟ ଅନୁସାରେ ଆମେ ଆଗକୁ ବଢିବା। ଆମେ ତା ପଛେ ଆମେ ସହଭାଗିତା ରହିବା। ଯୋଉ ସମୟରେ ଆମେ ସହଭାଗିତା ରହିବା, ତାହେଲେ ଆମେ ବିଜୟ ଲାଭ କରିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏହି ପ୍ରକାର ଭାବେ ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜୟ ଲାଭ କରିପାରିବା। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ।